ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ବ୍ରହ୍ମପୁତ୍ର ନଦୀ ଭାରତର ପ୍ରମୁଖ ନଦୀମାନଙ୍କ ମଧ୍ୟରୁ ଅନ୍ୟତମ। ତେବେ ଏହି ନଦୀର ଏକ ବିଶେଷତ୍ୱ ହେଲା, ଏହା ଚୀନ ଓ ଭାରତ ମଧ୍ୟରେ ଏକ ମୂକସାକ୍ଷୀ ରୂପରେ ପ୍ରବାହିତ ହୋଇଥାଏ। ବ୍ରହ୍ମପୁତ୍ରର ଅନେକ ଇତିହାସ ରହିଛି ଏବଂ ଏହି ବ୍ରହ୍ମପୁତ୍ର ନଦୀ ହିଁ ଏକ ସୀମା ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି। ତେବେ ବ୍ରହ୍ମପୁତ୍ର ନଦୀର ହଠାତ୍ ପ୍ରସଙ୍ଗରେ ଆସିବାର ଉଦ୍ଦେଶ୍ୟ ହେଲା, ଭାରତ ଏହି ବ୍ରହ୍ମପୁତ୍ର ନଦୀ ତଳେ ଏକ ବିରାଟ ଇତିହାସ ସୃଷ୍ଟି କରିବା ପାଇଁ ଚାହୁଁଛି। କ'ଣ ରହିଛି ସେ ଇତିହାସ, ତାକୁ ଜାଣିବା ପୂର୍ବରୁ ଆମକୁ ବ୍ରହ୍ମପୁତ୍ର ନଦୀ ବିଷୟରେ ସମ୍ୟକ ଧାରଣା ନିଶ୍ଚିତ ଭାବରେ ଜନ୍ମାଇବା ଆବଶ୍ୟକ। ଏମିତି ତ ବ୍ରହ୍ମପୁତ୍ରକୁ ତିନୋଟି ନାମରେ ଡକାଯାଏ। ସାଉଦର୍ନ ତିବ୍ବେତରେ ବ୍ରହ୍ମପୁରକୁ ୟାରଲୁଙ୍ଗ ସସାଙ୍କ୍ୟୋ ଏବଂ ଏହା କୈଳାସ ପର୍ବତ ଓ ମାନସରୋବରରୁ ସାଉଥ ୱେଷ୍ଟରେ ତେଲାଙ୍ଗ ଝିଲକୁ ବାହାରି ଗତି କରିଥାଏ। ଅର୍ଥାତ୍ ଏହା ତିବ୍ବତରୁ ବାହାରି ଅରୁଣାଚଳ ପ୍ରଦେଶରେ ପହଞ୍ଚିଥାଏ ଏବଂ ଏଇଠି ଏହାକୁ ଇଥିଥିଆଙ୍ଗ ନଦୀ ରୂପରେ ଜଣାଯାଇଥାଏ। ଏହି ନଦୀ ଆଗକୁ ବଢ଼ି ବିରାଟ ଚଉଡ଼ା ଆକାରରେ ଧାରଣ କରି ପ୍ରବାହିତ ହୋଇଥାଏ, ଯାହାକୁ ଆମେ ବ୍ରହ୍ମପୁତ୍ର କହିଥାଉ। ତେବେ ଏହି ନଦୀ ଚୀନ ଏବଂ ଭାରତ ମଧ୍ୟରେ ପ୍ରବାହିତ। ଏଇଥିପାଇଁ ଚୀନ ବ୍ରହ୍ମପୁତ୍ର ନଦୀକୁ ନିଜର ନଦୀ ବୋଲି ଦାବି କରିଆସିଛି। କେବଳ ଦାବି କରିନି, ଏହି ବ୍ରହ୍ମପୁତ୍ର ନଦୀ ଉପରେ ଅନେକ ବନ୍ଧ ମଧ୍ୟ ତିଆରି କରିଛି। ଆଗକୁ ଚାଲି ଅନେକ ବନ୍ଧ ନିର୍ମାଣ କରିବାର ଯୋଜନା ମଧ୍ୟ ରଖିଛି ଏବଂ ଏବେ ଏହାର ପାଣିକୁ ସୁଡ଼ଙ୍ଗ ଜରିଆରେ ଜିନଜିଆଙ୍ଗ ପ୍ରଦେଶକୁ ପହଞ୍ଚାଇ ଦେବା ପାଇଁ ଏକ ସୁଡ଼ଙ୍ଗ ମଧ୍ୟ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। କିନ୍ତୁ ଭାରତ ଚୀନଠାରୁ ଦୁଇ କଦମ ଆଗକୁ ଯାଇ ଏବେ ବ୍ରହ୍ମପୁତ୍ର ନଦୀ ତଳେ ଏକ ବିରାଟ ସୁଡ଼ଙ୍ଗର ନିର୍ମାଣ ଆରମ୍ଭ କରିବାକୁ ଯାଉଛି। କେନ୍ଦ୍ର ସରକାର ଏହି 14 କିଲୋମିଟର ଦୂରତା ସମ୍ପନ୍ନ ଟନେଲକୁ ମଞ୍ଜୁରୀ ଦେଇସାରିଛନ୍ତି। କେନ୍ଦ୍ର ସରକାର ସୈନ୍ୟ ଏବଂ ପ୍ରତିରକ୍ଷା ବିଭାଗ ପାଇଁ ଯାହା କିଛି କରିବାକୁ ପଡ଼ିବ, ସେଗୁଡ଼ିକ ତୁରନ୍ତ ମାତ୍ରାରେ ସାରିବା ପାଇଁ ମଧ୍ୟ ଆଗଭର ହୋଇ ଉଠିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଯଦି ଏହି ବ୍ରହ୍ମପୁତ୍ର ନଦୀ ତଳେ ଏହି ସୁଡ଼ଙ୍ଗଟି ତିଆରି ହୁଏ, ତାହେଲେ ଅରୁଣାଚଳ ପ୍ରଦେଶ ଅନେକ ଜାଗାକୁ ସମ୍ପର୍କିତ କରିପାରିବ। କେବଳ ସମ୍ପର୍କିତ କରିପାରିବ ନାହିଁ, ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ ଏହି ଟନେଲଟି। ଏହି ଟନେଲ ଭିତରେ ଅନେକ ସୈନ୍ୟ ଉପକରଣ ଏବଂ ସୈନ୍ୟ ସାମଗ୍ରୀ ବର୍ଡ଼ରର ଅଞ୍ଚଳ ପର୍ଯ୍ୟନ୍ତ ଅତି ଆରାମରେ ପହଞ୍ଚାଇ ଦିଆଯାଇପାରିବ। ତେବେ ନଦୀ ତଳେ ତିଆରି ହେଉଥିବା ପ୍ରଥମ ଟନେଲ ପୂର୍ବ ଚୀନର ତାଇହୁ ନଦୀ ତଳେ ଥିବା ଏକ ସୁଡ଼ଙ୍ଗଠାରୁ ମଧ୍ୟ ଯଥେଷ୍ଟ ଲମ୍ବା ହେବାର ଜଣାପଡ଼ିଛି। NH 34 NH 54କୁ ଯୋଡ଼ୁଥିବା ଏହି ଟନେଲ, ଯାହାକି 4 ଲେନ୍ ବିଶିଷ୍ଟ ହେବ, କାରଣ ଏଠାରେ ଯିବା ଏବଂ ଆସିବା ପାଇଁ ସ୍ୱତନ୍ତ୍ର ସୁବିଧା ତିଆରି କରାଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଟନେଲ ତିଆରି ହେଲେ ଅରୁଣାଚଳ ପ୍ରଦେଶରୁ ବର୍ଡ଼ର ଅଞ୍ଚଳ ପର୍ଯ୍ୟନ୍ତ ଅତି ସୁରୁଖୁରୁରେ ସୈନ୍ୟ ସାମଗ୍ରୀ ଏବଂ ସୈନ୍ୟ ଉପକରଣକୁ ପହଞ୍ଚାଇ ଦିଆଯାଇପାରିବ। ବିଭିନ୍ନ ସ୍ଥାନକୁ ଅରୁଣାଚଳ ପ୍ରଦେଶଠାରୁ କନେକ୍ଟିଭିଟିକୁ ବଢ଼ାଇ ଦିଆଯାଇପାରିବ। ତେବେ ସବୁଠୁ ବଡ଼ କଥା ହେଉଛି, ଯୁଦ୍ଧ ହେଲେ ଏହି ଟନେଲ ହିଁ ଏକ ଗୁରୁତ୍ୱପୂର୍ଣ୍ଣ ଟନେଲ ରୂପରେ ପରିଗଣିତ ହେବ। ଏଥିପାଇଁ ଆଗାମୀ ଭବିଷ୍ୟତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ଜୋରସୋର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ହିସାବରୁ ଜଣାପଡ଼ିଛି, ଏହି ବର୍ଷ ଶେଷ ସୁଦ୍ଧା ଏହି କାର୍ଯ୍ୟ ହାତକୁ ନେବେ କେନ୍ଦ୍ର ସରକାର ଏବଂ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। ନୂଆ ଟେକ୍ନୋଲୋଜିରେ ନିର୍ମିତ ଏହି ଟନେଲଟି ମିଲିଟାରୀ ବା ପ୍ରତିରକ୍ଷା ବିଭାଗ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଯିବା ଆସିବା ପାଇଁ ଟ୍ୟୁବ୍ ଭଳି ଏହି ଟନେଲରେ ସୈନ୍ୟବାହନ, ସୈନ୍ୟ ଉପକରଣ ଏବଂ 80 କିଲୋମିଟର ଗତିରେ ଯେକୌଣସି ଯାନବାହନ ଚଳାଚଳ କରିପାରିବ। ତେବେ ସବୁଠୁ ବଡ଼ କଥା ହେଉଛି, ଅରୁଣାଚଳ ପ୍ରଦେଶରୁ ଗୋରଖପୁରରୁ ରୁମାଲଗଡ଼ ଯାଏ ଏହି ଟନେଲ ତିଆରି ହେବ। ଏହି ବର୍ଷ ଶେଷ ସୁଦ୍ଧା ଏହାର କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନ୍ୟାସନାଲ ହାଇୱେ ଡେଭଲପମେଣ୍ଟ କର୍ପୋରେସନ ଓ ଆମେରିକାର ଏକ କମ୍ପାନୀ ମିଶି ଏହି କାମକୁ ଆରମ୍ଭ କରିବେ। ଏହି କାମର ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ତିଆରି ଚାଲିଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା, ଏକ ଆମେରିକାନ କର୍ମଚାରୀଙ୍କର କହିବାର ଅନୁଯାୟୀ ଏହି ବ୍ରହ୍ମପୁତ୍ର ନଦୀ ତଳେ ଏହି ସୁଡ଼ଙ୍ଗ ସଫଳତାର ସହ ତିଆରି କରାଯାଇପାରିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ସୁଡ଼ଙ୍ଗଟି ଚୀନର ତାଇହୁ ନଦୀ ତଳେ ଯେଉଁ ସୁଡ଼ଙ୍ଗ ଯାଇଛି, ତାହାଠାରୁ ଅଧିକ ଲମ୍ବା ଏବଂ ଅଧିକ କ୍ଷମତା ସମ୍ପନ୍ନ ହେବ, କାରଣ ପାଣି ନ ପଶିବା ପାଇଁ ଏହି ସୁଡ଼ଙ୍ଗରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସହ ପବନ ଯିବା ପାଇଁ ଭେଣ୍ଟିଲେଟରର ବ୍ୟବସ୍ଥା, ଫାୟାର କଣ୍ଟ୍ରୋଲର ବ୍ୟବସ୍ଥା ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି, ଚାଲିବା ପାଇଁ ରେଲିଂ ସିଷ୍ଟମର ଉପଯୋଗିତା ରହିବ। ଡ୍ରେନେଜ ସିଷ୍ଟମ ମଧ୍ୟ ରହିଛି। ଏପରିକି ଏମର୍ଜେନ୍ସି ଗେଟ୍ ମଧ୍ୟ ଏଠାରେ ଏହି ପ୍ରୋଜେକ୍ଟ ରିପୋର୍ଟରେ ସ୍ଥାନ ପାଇଛି। ଏହି ସୁଡ଼ଙ୍ଗଟି ଫ୍ଲାସ୍ ବ୍ୟାରିୟର ଭାବରେ ମଧ୍ୟ ନିର୍ମିତ ହେବ। ଏଥିରେ ଯାଉଥିବା ଯାନବାହନ ଯଦି ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ତାହେଲେ କାନ୍ଥରେ ପିଟି ହେଇ ଏହି ଗାଡ଼ି ଓଲଟି ପଡ଼ିବ ନାହିଁ, ବରଂ ଏହା ସଡ଼କ ଉପରକୁ ପୁଣି ଥରେ ଚାଲି ଆସିବ। ତେବେ ଏତେ ସବୁ ସୁବିଧା ସମ୍ପନ୍ନ କରି କେନ୍ଦ୍ର ସରକାର ଏହି ବ୍ରହ୍ମପୁତ୍ର ନଦୀ ତଳେ ଏହି ସୁଡ଼ଙ୍ଗକୁ ତିଆରି କରିବା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରିସାରିଛନ୍ତି। ଆଗାମୀ ଦିନରେ ଚୀନ ସହ ଯଦି ଯୁଦ୍ଧ ହୁଏ, ତାହେଲେ ଏହି ସୁଡ଼ଙ୍ଗ ହେବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାର୍ଗ, କାରଣ ଏହା ପ୍ରତିରକ୍ଷାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଯିବ। 2017ରେ ପୂର୍ବ ଚୀନରେ ସାଞ୍ଝିଆନକୁ ପାଣି ଯୋଗାଇବା ପାଇଁ ବ୍ରହ୍ମପୁତ୍ର ନଦୀ ତଳେ ଏକ ସୁଡ଼ଙ୍ଗ ନିର୍ମାଣ ହୋଇଥିଲା ଏବଂ ଏଥିରେ ଚୀନ ତାର ଅନ୍ୟ ଉଦ୍ଦେଶ୍ୟ ରଖି ଏହି ସୁଡ଼ଙ୍ଗକୁ ନିର୍ମାଣ କରୁଥିବା ବେଳେ ଭାରତ ବିରୋଧ କରିଥିଲା। ତେବେ ଏହି ରିପୋର୍ଟଟି ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ପ୍ରକାଶିତ ହୋଇଥିଲା ଏବଂ ଏଥିରୁ ଜଣାପଡ଼ୁଥିଲା, ଚୀନ ଦେଖାଇବା ପାଇଁ ଅନ୍ୟ କିଛି କରୁଛି, କିନ୍ତୁ ଉଦ୍ଦେଶ୍ୟ ଅଲଗା ରହିଛି, ଯାହା ଭାରତ ଏଥିପାଇଁ ଚୀନକୁ ବିରୋଧ କରିଥିଲା। ଏବଂ ସବୁଠୁ ବଡ଼ କଥା, ଚୀନ ପ୍ରତିଶ୍ରୁତି ଦେଇଥିଲା ଯେ ଏହା ଭାରତକୁ ଜଳ ପ୍ରଭାବରେ କୌଣସି ପ୍ରକାରର ପ୍ରତିକୂଳ ପ୍ରଭାବ ପକାଇବ ନାହିଁ। କିନ୍ତୁ ଚୀନର ଉଦ୍ଦେଶ୍ୟକୁ ଭାରତ ସରକାର ଠିକ୍ ଭାବରେ ବୁଝିପାରିଥିଲେ। ଏଥିପାଇଁ ଏବେ ବ୍ରହ୍ମପୁତ୍ର ନଦୀକୁ ଆହୁରି ସଂଯୋଗୀକରଣ କରିବା ପାଇଁ, ଅରୁଣାଚଳ ପ୍ରଦେଶର କନେକ୍ଟିଭିଟି ବଢ଼ାଇବା ପାଇଁ, ବର୍ଡର ଅଞ୍ଚଳର ସୁରକ୍ଷା ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଇତିହାସରେ ପ୍ରଥମ କରି ଏକ ନଦୀ ତଳେ 14 କିଲୋମିଟର ବ୍ୟାପୀ ଏକ ସୁଡ଼ଙ୍ଗ ନିର୍ମାଣ କରିବାର ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।